ତ ଆପଣମାନଙ୍କର ଯାହା ରହିଛି କି ପିଏମ୍ କିଷାନର 19ତମ କିସ୍ତି ଯାହା ରହିଛି ପାଇବାକୁ କି ବର୍ତ୍ତମାନ ଯଦି କହିବା 18ତମ କିସ୍ତି ପର୍ଯ୍ୟନ୍ତ ସମସ୍ତେ ପାଇସାରିଲେଣି ଏବଂ 19ତମ କିସ୍ତି ପିଏମ୍ କିଷାନ ଯୋଜନାର ସମସ୍ତେ ଅପେକ୍ଷା କରିଛନ୍ତି। ତ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ମଧ୍ୟ ପ୍ରମାଣ ସହ ଆପଣମାନଙ୍କୁ ଦେଖାଇ ଦେଉଛି କି Office of the Chief District Agriculture Officer, Kalahandi, Bhawanipatna ମିଟିଂଟି ହେଇଥିଲା ସମସ୍ତଙ୍କୁ ନେଇକି। ଦେଖନ୍ତୁ ଆପଣମାନେ, ଏଇଠି ମଧ୍ୟ ଆପଣମାନେ ଦେଖିପାରୁଥିବେ କି ଏ ଯେଉଁ ମିଟିଂଟା ହେଇଥିଲା, ସେଇଟା କେଉଁ ଦିନ ହୋଇଥିଲା। ଏ ମିଟିଂଟା ଆପଣମାନେ ଏଇଠି ଦେଖନ୍ତୁ କି 1/11/2024 ତାରିଖ ଦିନ ଏଇ ମିଟିଂଟି ଆପଣମାନଙ୍କର ହୋଇଥିଲା କି ପିଏମ୍ କିସାନ ଟଙ୍କା ପାଇଁ। ଏଇ ଜାଗା ଗୁଡ଼ିକରେ ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ କି ସମସ୍ତଙ୍କର ମଧ୍ୟ ସିଗ୍ନେଚର୍ ଏଇ ଜାଗାରେ ବାଜିଛି କି ଯେଉଁମାନେ ମିଟିଂରେ ମଧ୍ୟ ଆଟେଣ୍ଡ କରିଥିଲେ, ସମସ୍ତଙ୍କର ସିଗ୍ନେଚର୍ ମଧ୍ୟ ଏଇ ଜାଗାରେ ବାଜିଛି ଏବଂ ସମ୍ପୂର୍ଣ୍ଣ ପ୍ରମାଣ ସହ ଆପଣମାନେ ବି ମଧ୍ୟ ଦେଖିଲେ। ଆଉ ଆଗକୁ ମଧ୍ୟ ଆପଣମାନେ ଦେଖନ୍ତୁ କି ଆପଣମାନଙ୍କର ଯାହା ରହିଛି କି ଯେଉଁ କିଏ କିଏ ଏ ମିଟିଂରେ ସମସ୍ତେ ଆଟେଣ୍ଡ କରିଥିଲେ ବା ଉପସ୍ଥିତ ଥିଲେ ଏଇ ମିଟିଂରେ। ଆପଣମାନେ କି ଭାବିବେ କି ଏଇଟା କେଉଁଠି ହେଇଥିଲା? ଆପଣମାନଙ୍କର ଏଇଟା ହେଉଛି କଳାହାଣ୍ଡି ଭବାନୀପାଟଣାରେ ଏଇ ମିଟିଂଟା ଆପଣମାନଙ୍କର ହୋଇଥିଲା। ତ ଏଇ ଜାଗାରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କି କଳାହାଣ୍ଡି ଭବାନୀପାଟଣାରେ ଏଇ ମିଟିଂଟା ଆପଣମାନଙ୍କର ହୋଇଥିଲା ବୋଲି। ନା କ'ଣ ପାଇଁ ହେଇଥିଲା କି ପିଏମ୍ କିଷାନ ଯୋଜନା ପାଇବା ପାଇଁ କି ଲୋକମାନଙ୍କ ମଧ୍ୟରେ ଏ ମିଟିଂଟା ହୋଇଥିଲା। କି କାହା କାହା ମଧ୍ୟରେ ଏ ମିଟିଂଟା ହେଇଥିଲା ଦେଖନ୍ତୁ ତ, Lead District Manager, Kalahandi, the District Manager, CSC E Governance Service India Ltd, the Senior Branch Manager, India Post Payment Bank, Kalahandi. ତାପରେ ଦେଖନ୍ତୁ, ଯେଉଁ ତଳ ଟିକେ ଲେଖାଯାଇଛି କି communication of proceeding of the meeting on monitoring the progress of NPCI seeding, eKYC updation and land seeding during the special saturation drive under PM Kisan scheme. ତ ଏ ଯେଉଁ ପିଏମ୍ କିଷାନ ସ୍କିମ୍ ପାଇଁ ଏ ମିଟିଂଟି ଆପଣମାନଙ୍କର ହୋଇଥିଲା। ରାଜ୍ୟରେ ଆପଣମାନେ ଜାଣିଥିବେ କି ଧାନ, ମୁଗ, ଗହମ, ବାଜରା, ମାଣ୍ଡିଆ ଇତ୍ୟାଦି, କୋଳଥ, ବିରି ଇତ୍ୟାଦି ପ୍ରକାର ଚାଷ ହେଉଛି ଏବଂ ଏହି ଚାଷ ଗୁଡ଼ିକ ମଧ୍ୟରୁ ଚାଷୀ ଭାଇମାନେ କିପରି ଉପକୃତ ହେବେ, ଏ ମିଟିଂଟି ପିଏମ୍ କିଷାନ ସ୍କିମ୍ର ମିଟିଂଟି ବସିଥିଲା। ଆପଣମାନଙ୍କୁ ଯେଉଁ ଟଙ୍କା ମିଳୁଛି, ସେ ଟଙ୍କାରେ ଆପଣମାନେ କେମିତି ଉପକୃତ ହେବେ, ଆପଣମାନଙ୍କୁ କେଉଁ ତାରିଖରେ ଏ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ସୂଚନା ପାଇଁ ଏ ମିଟିଂଟି ଆପଣମାନଙ୍କର ବସିଥିଲା କି କଳାହାଣ୍ଡି ଭବାନୀପାଟଣାରେ। ଏଇ ମିଟିଂଟି କେତେବେଳେ ବସିଥିଲା କି ଯେଉଁ 5ଟା 30 ପିଏମ୍ ଅଛି, 5ଟା 30 ପିଏମ୍ରେ କଳାହାଣ୍ଡିରେ ପିଏମ୍ କିଷାନ ସ୍କିମ୍ ପାଇଁ ଏ ମିଟିଂଟି ଆପଣମାନଙ୍କର ବସିଥିଲା ଏବଂ ଆପଣମାନେ ଖୁବ୍ ଶୀଘ୍ର ପିଏମ୍ କିଷାନର ଯାହା ରହିଛି 19ତମ କିସ୍ତି ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ ବୋଲି। ଆଉ ଏ ମିଟିଂ ମାଧ୍ୟମରେ ଆପଣମାନଙ୍କୁ କ'ଣ କୁହାଯାଇଛି କି eKYC updation. ଆପଣମାନେ ଏଠି ସମ୍ପୂର୍ଣ୍ଣ ଭାବରେ ମୁଁ ଯେଉଁ ଜାଗାରେ ରାଇଟ୍ ମାରିଲି ମଧ୍ୟ, ଆପଣମାନେ ତା ଉପର ଟିକେ ସାଇଡ଼କୁ ଦେଖନ୍ତୁ କି ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଲେଖାଯାଇଛି କି eKYC updation and land seeding during special saturation drive under PM Kisan scheme. ତ ପିଏମ୍ କିଷାନ ସ୍କିମ୍ର ଯାହା ରହିଛି କି eKYC କରିବା ପାଇଁ କି ଯେଉଁମାନଙ୍କର ବି ଆସୁନି ଟଙ୍କା, ସେମାନେ eKYC ତୁରନ୍ତ ଭାବରେ କରିଦିଅନ୍ତୁ ଏବଂ NPCI seeding ମଧ୍ୟ ଏଇଠି ଆପଣମାନେ ଦେଖିପାରୁଥିବେ କି NPCI seeding ମଧ୍ୟ ଆପଣମାନେ ତୁରନ୍ତ ଭାବରେ କରିଦିଅନ୍ତୁ ବୋଲି। ଆଉ ଏସବୁ ଜିନିଷ ଯଦି ଆପଣମାନେ ନ କରିବେ, ତାହେଲେ ବିଲକୁଲ ବି ମାତ୍ରାରେ ଆପଣମାନଙ୍କୁ ଟଙ୍କା ଆସିବନି ମଧ୍ୟ ବୋଲି ଗଭର୍ଣ୍ଣମେଣ୍ଟ ସେ ତା ତରଫରୁ ଏଭଳି ସୂଚନା ଆପଣମାନଙ୍କୁ ଦେଇଛି। ଏବଂ ଆପଣମାନେ ଯେହେତୁ ଗଭର୍ଣ୍ଣମେଣ୍ଟର ହାତରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ eKYC seeding ଏବଂ NPCI seeding ତୁରନ୍ତ ଭାବରେ କରିଦିଅନ୍ତୁ, ନଚେତ ଆପଣଙ୍କର ବି ପିଏମ୍ କିଷାନ ଟଙ୍କା ଯାହା ରହିଛି, ଯେପରି ଆପଣମାନେ ପାଉଛନ୍ତି, ଆଉ ପାଇପାରିବେ ନାହିଁ। ସମସ୍ତଙ୍କର ଆପଣମାନେ ଦେଖନ୍ତୁ, ଏ ଜାଗାରେ ସିଗ୍ନେଚର୍ ଗୁଡ଼ିକ ମଧ୍ୟ ସମସ୍ତେ ମାରିଛନ୍ତି। ହେଲା, କେଉଁ ତାରିଖରେ ମଧ୍ୟ ଏ ମିଟିଂଟି ମଧ୍ୟ ହୋଇଛି, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିପାରୁଥିବେ କି 1/11/2024 ତାରିଖ ଦିନ ଏ ମିଟିଂଟି ଆମର କଳାହାଣ୍ଡି ଭବାନୀପାଟଣାଠାରେ ଆରମ୍ଭ ହୋଇଛି। ଆଉ ଆପଣମାନେ ମଧ୍ୟ ଦେଖନ୍ତୁ କି କିଏ କିଏ ଏଠି ଆସିଥିଲେ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି ବି ମଧ୍ୟ, ଆପଣମାନେ ନହେଲେ ଜାଣିପାରିବେନି କି ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, କଳାହାଣ୍ଡି ଭବାନୀପାଟଣା। ତ କଳାହାଣ୍ଡି ଭବାନୀପାଟଣାର ଏଗ୍ରିକଲଚର ଅଫିସର, ଚିଫ୍ ଡିଷ୍ଟ୍ରିକ୍ଟର ଏଗ୍ରିକଲଚର ଅଫିସର କଳାହାଣ୍ଡି ଭବାନୀପାଟଣାର ଆସିକି ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ଏଠି ସାଇନ୍ ବି ମଧ୍ୟ ମାରିଛନ୍ତି ଆପଣମାନଙ୍କ ସାମ୍ନାରେ, ଆପଣମାନେ ବି ମଧ୍ୟ ଦେଖିପାରୁଥିବେ। ତ ଆପଣମାନେ ଯଦି କହିବା, ଆଉ କୌଣସି ବି ମାତ୍ରାରେ ବ୍ୟସ୍ତ ହେବାର ନାହିଁ। ଆପଣମାନଙ୍କର 19, ଯେମିତି 18ତମ କିସ୍ତି ପର୍ଯ୍ୟନ୍ତ ଆପଣମାନେ ସୁରୁଖୁରୁରେ ମଧ୍ୟ ଟଙ୍କା ପାଇଯାଇଥିଲେ ଏବଂ 19ତମ କିସ୍ତି ବି ଆପଣମାନେ ସେମିତି ସୁରୁଖୁରୁରେ ଟଙ୍କାଟି ପାଇଯିବେ। ଆପଣମାନେ କୌଣସି ପ୍ରକାର ବି ବ୍ୟସ୍ତ ହେବାର ନାହିଁ। ଆପଣମାନେ ତ ଦେଖିପାରିଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ ଏସବୁ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିସାରିଲାଣି। ତ ଏ ଭିଡ଼ିଓଟିକୁ ଆପଣମାନଙ୍କୁ ଏତିକି ଅନୁରୋଧ କି ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଯେଉଁ ଲୋକମାନେ ଜାଣିନଥିବେ ବର୍ତ୍ତମାନ ସୁଦ୍ଧା କି eKYC updation କରିନଥିବେ, ଲ୍ୟାଣ୍ଡ ସିଡ଼ିଂ କରିନଥିବେ, NPCI seeding ମଧ୍ୟ ସେମାନେ କରିନଥିବେ, ତାହେଲେ ସେମାନେ ତୁରନ୍ତ ଭାବରେ କରିଦିଅନ୍ତୁ। ନହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ବି ଦେଖିଲେ କି ସୂଚନା ଆସିଛି, ନହେଲେ ଆପଣମାନେ ବି ପିଏମ୍ କିସାନ ଟଙ୍କାଟି ପାଇପାରିବେ ନାହିଁ। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଏମିତି ଯେକୌଣସି ସୂଚନା ଆସିଲା, ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ପହଞ୍ଚାଇବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।